ପଞ୍ଚାୟତ ନିର୍ବାଚନ ସରିବାର ମାତ୍ର ଦେଢ଼ ବର୍ଷ ପରେ ପୁନର୍ବାର ନିଜର ମତ ସାବ୍ୟସ୍ତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କୁମ୍ଭାରମୁଣ୍ଡା କୋଟା ପଞ୍ଚାୟତର ଭୋଟର। ଚଳିତ ଉପନିର୍ବାଚନରେ ତିନି ଜଣ ନୂଆ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ପଞ୍ଚାୟତ ସରପଞ୍ଚ ଶୈଳଭାମା ନାୟକଙ୍କ ଦେହାନ୍ତ ପରେ ଦୀର୍ଘ 18 ମାସ ପରେ ଉପନିର୍ବାଚନ ହୋଇଛି। ତେବେ କୁମ୍ଭାର ମୁଣ୍ଡାକୋଟା ପଞ୍ଚାୟତର 12ଟି ୱାର୍ଡରେ 3183 ଜଣ ମହିଳା ଓ ପୁରୁଷ ଭୋଟରକୁ ନେଇ ମତଦାନ ପାଇଁ ନଅଟି ବୁଥ୍ କରାଯାଇଥିଲା। ଅଙ୍ଗୁରବାଳା ନାୟକ, ଶକୁନ୍ତଳା ସିଂ ଓ ଲିପି ନାୟକ ଆଜି ତାଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି। ସକାଳ 7ରୁ ସମସ୍ତ ବୁଥରେ ମତଦାନ ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଛି। ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଥିଲା। ଏଥର ସର୍ବାଧିକ 75.15% ମତଦାନ ହୋଇଥିବା ବାଙ୍ଗିରିପୋଷି ବିଡିଓ ପ୍ରକାଶ କରିଛନ୍ତି। ତେବେ ପ୍ରତିଦ୍ୱନ୍ଦ୍ୱିତା ଦୌଡ଼ରେ କିଏ ନେବ ପଞ୍ଚାୟତର ଦାୟିତ୍ୱ, ଦେଖିବାକୁ ବାକି ରହିଲା।
ପୂର୍ବ ସରପଞ୍ଚ ମରିଗଲା ପରେ ଆମେ ମନୋନୀତ ହିସାବରେ ସରପଞ୍ଚ ପ୍ରାର୍ଥୀ ଭୋଟ ଦେଉଛୁ। ଆଉ ଆମ ସୁଖ ଦୁଃଖରେ ଯିଏ ଭାଗିଦାର ହେଇପାରିବେ, ବିକାଶ ଯିଏ କରିପାରିବେ, ତାକୁ ଆମେ ଭୋଟ ଦେବା।
ଆଉ କହିବି କି, ଆମ ଯେଉଁ ଆଗ ଥିଲେ ସରପଞ୍ଚ, ସେ ଶୈଳବାଳା ନାୟକ, ସେ ମାରା ଯାଇ ପଡ଼ିଛନ୍ତି। ସେଥିପାଇଁ ଏଟା ଆମର ଆଉ ଥରେ ପୁନର୍ବାର ଇଲେକ୍ସନ୍ ହେଉଛି। ଆମର ମନ ପସନ୍ଦ ପ୍ରାର୍ଥୀ ଆମେ ପସନ୍ଦ କରି ଦଉଛି ଭୋଟ ଆଉ।
ମାନଙ୍କର ମାନେ ଯିଏ ଦୁଃଖ ସୁଖ ବୁଝିବ, ଆମର ୱାର୍ଡ଼ର ଯିଏ ଉନ୍ନତି କରିବ, ଆମେ ସେଭଳିଆ ପ୍ରାର୍ଥିନୀକୁ ଭୋଟ ଦେଉଛୁ।
ମୟୂରଭଞ୍ଜରୁ ପ୍ରଣବେଶ ପାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।